କବିସୂର୍ଯ୍ୟନଗର ବିଇଓଙ୍କ ପକ୍ଷରୁ ଏସ୍ଓପି ଜାରି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଛନକା ପଶିଲାଣି। ଶିକ୍ଷା ବିଭାଗରେ ସୁଧାର ଆଣିବା ସହ ନିୟମିତ ବିଦ୍ୟାଳୟ ଖୋଲିବା, ସମୟାନୁବର୍ତ୍ତିତା ସହ ବିଦ୍ୟାଳୟ ସ୍ୱଚ୍ଛତା ନେଇ କବିସୂର୍ଯ୍ୟନଗର ବିଇଓ ସମସ୍ତ ବିଦ୍ୟାଳୟ ଓ ଶିକ୍ଷକଙ୍କୁ ଏସ୍ଓପି ଜାରି କରିଥିବା ଜଣାଯାଇଛି। ଯାହା ସୂଚନା ମିଳିଛି, ସରକାର ବଦଳିବା ପରେ କବିସୂର୍ଯ୍ୟନଗର ବିଧାୟକଙ୍କ ପରାମର୍ଶ କ୍ରମେ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବିଇଓ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ଏସ୍ଓପିରେ ନିର୍ଦ୍ଦେଶ ରହିଛି ଯେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟ ଖୋଲିବା, ପ୍ରାର୍ଥନା କରିବା ଠାରୁ ଶ୍ରେଣୀ କକ୍ଷ ପରିଚାଳନା, ଶିକ୍ଷାଦାନ, ପିଲାଙ୍କ ନିରାପତ୍ତା ସହ ସୁରକ୍ଷା ପ୍ରତି ଶିକ୍ଷକମାନେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ସେହିପରି କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବା କିମ୍ବା ଛୁଟି ନେବା ସମୟରେ ଉପରିସ୍ଥ ଅଧିକାରୀଙ୍କ ଅନୁମତିକୁ ଜରୁରୀ ମନେ କରିବାକୁ ପଡ଼ିବ। ପିଲାଙ୍କ ଉପସ୍ଥାନକୁ ଗୁରୁତ୍ୱ ଦେବାକୁ ଏସ୍ଓପିରେ ନିର୍ଦ୍ଦେଶ ରହିଛି। ଏପରିକି କୌଣସି ପିଲା ଅଧିକ ସମୟ ଧରି ଅନୁପସ୍ଥିତ ରହିଲେ ସେମାନଙ୍କ ଘରକୁ ଯାଇ ଅଭିଭାବକଙ୍କ ସହ ଆଲୋଚନା କରିବ ଏବଂ ଶତକଡ଼ା 90% ଉପସ୍ଥାନ ରହିବା ପାଇଁ ନିଜ ନିଜ ହ୍ୱାଟ୍ସଆପ୍ରେ ସମ୍ପର୍କ ରଖିବାକୁ କୁହାଯାଉଛି। ବିଦ୍ୟାଳୟ ପରିଚାଳନା ପାଇଁ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ନିୟମ ମାନିବାକୁ ନିର୍ଦ୍ଦେଶ ରହିଛି। ସହକାରୀ ଶିକ୍ଷକମାନେ କ୍ଲାସ୍ କରୁଛନ୍ତି କି ନାହିଁ ପ୍ରଧାନ ଶିକ୍ଷକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିବାରୁ ପିଲାଙ୍କ ସୁରକ୍ଷା ଓ ଶୃଙ୍ଖଳା ପ୍ରତି ଧ୍ୟାନ ଦେବାକୁ କୁହାଯାଉଛି। ସେହିପରି ବିଦ୍ୟାଳୟର ଶିକ୍ଷକ ଛାତ୍ର ଉପସ୍ଥାନ ରେଜିଷ୍ଟର ସହ ସମସ୍ତ ରେଜିଷ୍ଟର ଅପଡେଟ୍ ରଖିବାକୁ କୁହାଯାଉଛି। ଏଭଳି ବିଭିନ୍ନ ନିୟମ ମାନି ଶୃଙ୍ଖଳାଗତ ପରିଚାଳନା ପାଇଁ କବିସୂର୍ଯ୍ୟନଗର ବିଇଓ 7 ପୃଷ୍ଠାର ଏସ୍ଓପି ଜାରି କରିଥିବା ଆମର ହସ୍ତଗତ ହୋଇଛି। ନୂଆ ସରକାର ଆସିବା ପରେ ବିଦ୍ୟାଳୟ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟରେ ନିଅଣ୍ଟିଆ ଶିକ୍ଷକ ନିଯୁକ୍ତି, ପିଲାଙ୍କ ମୌଳିକ ସୁବିଧା ପାଇଁ କେବେ ଧ୍ୟାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, viral.